ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ସେଟ୍ 4 ଏବଂ ଆମର ଯେଉଁ ବୃତ୍ତି ପରୀକ୍ଷା ରହିଛି, ବୃତ୍ତି ପରୀକ୍ଷାରେ ଯେଉଁ ଆମର ଟୋଟାଲ୍ 100 କୋଶ୍ଚିନ୍ ଆସୁଛି, ସେଭଳିଆ ସେଟ୍ ଆମେ ଏଠାରେ ଆଲୋଚନା କରୁଛେ। ଏବଂ ସେଟ୍ 1, 2, 3 ଆମର ସରିଯାଇଛି, ଆଜି ସେଟ୍ 4। ଓକେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ମୋର ଚ୍ୟାନେଲ୍ ନାଁରେ ହିଁ ରହିଛି, ସେଇଟା ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବ। ଓକେ, କାହିଁକିନା ସେଥିରେ ବି ତୁମକୁ ବହୁତ ଗୁଡ଼ିଏ ଫ୍ରି ଟେଷ୍ଟ ମିଳିଯିବ, ଯେଉଁଟା ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ। ତ ଆଜିର ଯେଉଁ ପ୍ରଥମ ସେକ୍ସନ୍ ରହିଛି ମାତୃଭାଷା, ମାତୃଭାଷାର ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଫର ଫର ଶବ୍ଦଟି ସହିତ ନିମ୍ନଲିଖିତ କାହାର ସମ୍ପର୍କ ରହିଛି? ଗୁଡ଼ି, ପତାକା, ବେଲୁନ, ଚଢ଼େଇ। ତ ଆମେ ସମସ୍ତେ ଜାଣିଛେ ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର ବା ଫର ଫର କାହା ସହିତ ସମ୍ପର୍କ ରହିଛି? ପତାକା ସହିତ। ଓକେ, ଫାଷ୍ଟର ଆନ୍ସର ହେଲା ସି। କାହାର ଗଳାରେ ଫୁଲ ସାଧାରଣତଃ ଶୋଭା ପାଏ? ଫୁଲ କାହାର ଗଳାରେ ଶୋଭା ପାଉଛି? ଦେବତାଙ୍କର, ନେତାଙ୍କର, ମନ୍ତ୍ରୀଙ୍କର ନା ଜନତାଙ୍କର? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସେ ହେଉଛି ଦେବତାଙ୍କର। ଦେବତାଙ୍କୁ ଆମେ ଫୁଲମାଳ ପିନ୍ଧାଉ, ତେଣୁ ଫୁଲ ଦେବତାଙ୍କ ଗଳାରେ ଶୋଭା ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଦୁଃଖୀଧନ ନୀଳମଣିରେ କବିତାରେ ମା କିଏ? ଏଇଟା ବହୁତ ସହଜ ପ୍ରଶ୍ନ। ଅପସନ୍ ଅଛି ରୁକୁଣୀ, ଯଶୋଦା, ରୋହିଣୀ, ବୈଦେହୀ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ ଯଶୋଦା। ଦୁଃଖୀଧନ ନୀଳମଣି କବିତାରେ ମା ହେଉଛନ୍ତି ଯଶୋଦା। ନଇଁଗଲା ଆପେ ମଥା, ଏଠାରେ କାହାର ମଥା ନଇଁଗଲା ବୋଲି କୁହାଯାଇଛି? କବିଙ୍କର ନା ଗୋପବନ୍ଧୁଙ୍କର ନା ଅନନ୍ତଙ୍କର ନା ସମସ୍ତଙ୍କର? ତ ନଇଁଗଲା ଆପେ ମଥା, ଏଠାରେ ଅନନ୍ତଙ୍କର ମଥା ନଇଁବା କଥା କୁହାଯାଇଛି। ତେଣୁ ଚାରିର ଯେଉଁ ଆନ୍ସର ହେବ ବି। ପଠିତ କବିତାରେ ହିରଣ୍ୟକ କିଏ? ହିରଣ୍ୟକ କିଏ? ଗୋଟିଏ ମୂଷିକର ନାମ, ମୂଷାମାନଙ୍କର ରାଜାର ନାମ, କପୋତ ରାଜାର ନାମ, ଗୋଟିଏ ପକ୍ଷୀର ନାମ। ତ 5 ନମ୍ବର ଆନ୍ସର ହେଉଛି ବି, ମୂଷାମାନଙ୍କର ରାଜା ଯିଏ ଥିଲେ ସିଏ ହେଉଛନ୍ତି ହିରଣ୍ୟକ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଆମେ ଭାରତର ଶିଶୁ ଏହି ପଦ୍ୟର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଆମେ ଭାରତର ଶିଶୁ ଯେଉଁ ପଦ୍ୟ ପଢ଼ୁଛେ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାରତର ମହତ୍ତ୍ୱ ପ୍ରଚାର, ଶିଶୁର ମହତ୍ତ୍ୱ ପ୍ରଚାର, ଭାରତ ସହିତ ଶିଶୁମାନଙ୍କର ସମ୍ପର୍କ, ଆମେ ଶିଶୁମାନେ ଭାରତର ସର୍ବବିଧ ଉନ୍ନତି ଆମର କାମ୍ୟ ହେବା ଦରକାର। ତ 6 ନମ୍ବର ଆନ୍ସର ହେଉଛି ଭାରତର ମହତ୍ତ୍ୱ ପ୍ରଚାର କରିବା। ଓକେ, ତ ଭାରତର ମହତ୍ତ୍ୱ ପ୍ରଚାର ହେଉଛି ୟାର, ଆମେ ଭାରତର ଶିଶୁ, ଇଏ ବି ଠିକ୍ ହେବ, ଏବଂ ଭାରତର ସର୍ବବିଧ ଉନ୍ନତି ଆମର କାମ୍ୟ, ଏଇଟା ଆମେ ଚାହିଁବା ସବୁବେଳେ। Okay, option D. ତ ତୁମର ବୁକ୍ ଅନୁସାରେ ଯେଉଁଟା ଅପସନ୍ ଏ ଦେଇଛି ଆନ୍ସର, କିନ୍ତୁ ଏଇଟା ଏ ଆଉ ଡି ବି ଆନ୍ସର ହେଇପାରିବ ଯେ ଭାରତର ସର୍ବବିଧ ଉନ୍ନତି ଆମର କାମ୍ୟ। ପରବର୍ତ୍ତୀ ନେକ୍ସଟ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। ରାଜା ଅଶ୍ରୁରୋଧ କରିପାରିଲେ ନାହିଁ, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରେ? ଅଶ୍ରୁରୋଧ କରିପାରିଲେ ନାହିଁ, ଅଶ୍ରୁ ବନ୍ଦ କରିବାକୁ ଚାହିଁଲେ ନାହିଁ, ରାଜା ଅଶ୍ରୁକୁ ଅଧିକ ତ୍ୟାଗ କଲେ, ଅଶ୍ରୁବୋଧ ବିଚଳିତ କଲା ଏବଂ ଦୁଃଖର ଆବେଗରେ ସେ ଲୁହକୁ ବନ୍ଦ କରିପାରିଲେ ନାହିଁ। ତେଣୁ 7ର ଯେଉଁ ଆନ୍ସର ହେବ ସିଏ ହେବ ଅପସନ୍ ଡି, ଦୁଃଖର ଆବେଗରେ ସେ ଲୁହକୁ ବନ୍ଦ କରିପାରିଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କ'ଣ? ଗୁରୁଙ୍କ ଆଜ୍ଞା ପାଳନ, ଅଧ୍ୟୟନ, ସମିତ ସଂଗ୍ରହ, ସେବା ଶୁଶ୍ରୂଷା। ତ 8 ନମ୍ବର ଯେଉଁ ଆନ୍ସର ଆସିବ, ଗୁରୁଙ୍କର ଆଜ୍ଞା ପାଳନ ହେଉଛି ଶିଷ୍ୟର ପ୍ରଥମ କର୍ତ୍ତବ୍ୟ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ନୂଆଖାଇ ଦିନ କେଉଁ କେଉଁ ଦ୍ରବ୍ୟ ଭୋଗ କରାଯାଏ? ନୂଆଖାଇ ଦିନ ପ୍ରଥମ ଫସଲର ନୂଆ ଧାନ କେଣ୍ଡା, ନୂଆ ଚୁଡ଼ା, ପ୍ରଥମେ କିଣାଯାଇଥିବା ସେଓ ଓ ଅଙ୍ଗୁର, ପ୍ରଥମରେ ଫଳିଥିବା ନଡ଼ିଆ କଦଳୀ, ଆଉ ଭାତ ଡାଲି ତରକାରୀ କ୍ଷୀରି। ତ ୟାର ଯେଉଁ ସଠିକ ଉତ୍ତର ସମସ୍ତଙ୍କୁ ଜଣାଥିବ, 9ର ଅପସନ୍ ଏ, ସିଏ ହେଉଛି ଫସଲ, ଯେଉଁଟା ଆମର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଆଉ ନୂଆ ଚୁଡ଼ା। ପରବର୍ତ୍ତୀ ଦେଲା, ପ୍ୟାରିସରେ ପଢ଼ିବା ବେଳେ ସେ ରନ୍ଧା ଖାଦ୍ୟ ପ୍ରାୟ କାହିଁକି ଖାଇପାରୁନଥିଲେ? କ'ଣ ପାଇଁ ରନ୍ଧା ଖାଦ୍ୟ ତାଙ୍କୁ ଭଲ ଲାଗୁନଥିଲା, ରନ୍ଧା ଖାଦ୍ୟ ତାଙ୍କୁ ଅସାର ମନେ ହେଉଥିଲା, ଅର୍ଥାଭାବରୁ ରନ୍ଧା ଖାଦ୍ୟ ମିଳୁନଥିଲା, ଆଉ ପ୍ୟାରିସରେ ରନ୍ଧା ଖାଦ୍ୟ ମିଳୁନଥିଲା। ତ 10ର ଯେଉଁ ଆନ୍ସର ଆସିବ ସି, ତାଙ୍କର ବହୁତ ଅର୍ଥାଭାବ ରହୁଥିଲା, ତେଣୁ ସେ ରନ୍ଧା ଖାଦ୍ୟ ସେ ଖାଇପାରୁନଥିଲେ। ଓକେ, ପରବର୍ତ୍ତୀ ତାପରେ ଆମେ 11 ନମ୍ବରକୁ ଯିବା। 11 ନମ୍ବର ଦେଖ, ଯେଉଁ ଜାପାନୀ ସଂଯୋଜିକା ଲେଖକଙ୍କୁ ବୁଲି ବୁଲି ଦେଖେଇଲେ ତାଙ୍କର ନାମ କ'ଣ ଥିଲା? ତାଙ୍କର ନାମ କ'ଣ ଥିଲା? ସୋମାସାନ, ଫୁଜିସାନ, ୟାଙ୍ଗସାନ ଆଉ ସାନମାନ। ତ 11ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଲା ସୋମାସାନ। ସୋମାସାନ ଜାପାନୀ ସଂଯୋଜିକା, ସିଏ ସବୁ ବୁଲି ବୁଲି ଦେଖାଉଥିଲେ। ମେକରଣ କେଉଁ ପର୍ବତର ପାଦଦେଶରେ ତପସ୍ୟା କରୁଥିଲେ? ଆରାବଳୀ, ଗିର୍ନାର, ହିମାଳୟ, ବିନ୍ଧ୍ୟ। ତ 12 ନମ୍ବର ସଠିକ ଉତ୍ତର ଆସିବ ସି, ଗିର୍ନାର ପର୍ବତର ପାଦଦେଶରେ ସିଏ ତପସ୍ୟା କରୁଥିଲେ। କାହାକୁ ଯନ୍ତ୍ରମାନବ ବୋଲି କୁହାଯାଇଛି? ରୋବଟ, ସୁପରମ୍ୟାନ, ସ୍ପାଇଡରମ୍ୟାନ, ହ୍ୟୁମାନ। ତ ୟାର ଯେଉଁ ସଠିକ ଉତ୍ତର ସେ ହେଉଛି ରୋବଟ। ରୋବଟ ହେଉଛି ଆମର ଯନ୍ତ୍ର ମାନବ। ପରବର୍ତ୍ତୀ ପ୍ରଶ୍ନ, କାହାକୁ କାଲଭେରିଆ ଖୋଜୁଥିଲା? ତା ସାଥୀକୁ, କୁକୁରକୁ, ସାହାବକୁ, ଡୋଡୋକୁ। ତ କାଲଭେରିଆ ଖୋଜୁଥିଲା କାହାକୁ? ଡୋଡୋକୁ ଖୋଜୁଥିଲା। ଇଏ ହେଲା 14 ନମ୍ବରର ଆନ୍ସର। ନେକ୍ସଟ 15 ନମ୍ବର, ଅଧ୍ୟକ୍ଷ ପ୍ୟାରୀମୋହନକୁ କ'ଣ ପରାମର୍ଶ ଦେଲେ? ନା ଜିଲ୍ଲା ମାଜିଷ୍ଟ୍ରେଟକୁ ଯାଇ କ୍ଷମା ମାଗ, ଅଧିକ ଲେଖା ଲେଖିବାକୁ, ଅଧିକ ବ୍ୟଙ୍ଗାତ୍ମକ ଲେଖା ଲେଖିବାକୁ, ନା କଲେଜରୁ ବାହାରି ଯିବା ପାଇଁ। ତ ଅଧ୍ୟକ୍ଷ ପ୍ୟାରୀମୋହନକୁ କହିଥିଲେ ଯେ ତୁମେ ଯାଅ, ଜିଲ୍ଲା ମାଜିଷ୍ଟ୍ରେଟକୁ କ୍ଷମା ମାଗିବ। ତେଣୁ 15ର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ 16 ନମ୍ବର ଯିବା। ପ୍ୟାରୀମୋହନ ଜିଲ୍ଲା ମାଜିଷ୍ଟ୍ରେଟକୁ କ୍ଷମା ପ୍ରାର୍ଥନା କରିବାକୁ ମନା କରିବା ଦ୍ୱାରା ତାଙ୍କର କେଉଁ ଗୁଣ ପ୍ରକାଶ ପାଉଛି? ସତ୍ୟ ପ୍ରତି ନିଷ୍ଠା ଓ ନିର୍ଭୀକତା, ମିଥ୍ୟା ପ୍ରତି ଆଗ୍ରହ ଓ ଭୀରୁତା, ଭବିଷ୍ୟତ ପ୍ରତି ଆଶା ଓ ଚାଟୁତା, ସାମ୍ବାଦିକତା ଓ ଅଧ୍ୟୟନଶୀଳତା। ଆମେ ଭଲ ଭାବରେ ଦେଖିପାରିବା ଯେ 16ର ଯେଉଁ ଆନ୍ସର କ'ଣ ଆସିବ ନା ତାଙ୍କର ସତ୍ୟ ପ୍ରତି ନିଷ୍ଠା ଥିଲା ଓ ନିର୍ଭୀକ ଥିଲେ। ଓକେ, 16ର ଆନ୍ସର ହେଉଛି ଏ। ନେକ୍ସଟ ହେଲା, ଲକ୍ଷ୍ମଣ ନାୟକଙ୍କ ପୂର୍ବ ନାମ କ'ଣ ଥିଲା? ନା ଲକ୍ଷ୍ମଣ ନାୟକଙ୍କ ପୂର୍ବ ନାମ ଥିଲା, ଯେଉଁ 17 ନମ୍ବର ହେବ, ଲକ୍ଷ୍ମଣ ଭୂମିଆ। ଲକ୍ଷ୍ମଣ ଭୂମିଆ ହେଉଛି ଲକ୍ଷ୍ମଣ ନାୟକଙ୍କର ପୂର୍ବ ନାମ। ତ 17 ଆନ୍ସର ହେଉଛି ଏ। ନେକ୍ସଟ 18, କିଏ କୋରାପୁଟର ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିଥିଲେ? ଲକ୍ଷ୍ମଣ ନାୟକ, ପଦଲାମ ଭୂମିଆ ନାୟକ, ରାଧାକୃଷ୍ଣ ବିଶ୍ୱାସ ରାୟ, ଜି ରାମୟା। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛନ୍ତି ରାଧାକୃଷ୍ଣ ବିଶ୍ୱାସ ରାୟ। ଓକେ, ସିଏ କୋରାପୁଟର ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଠିତ ଏକାଙ୍କିକାରେ ନୀଳରତନ କାହାକୁ କୁହାଯାଇଛି? ପଠିତ ଏକାଙ୍କିକାରେ ନୀଳରତନ କାହାକୁ କୁହାଯାଇଛି? ଜଗୁକୁ, ଦାମକୁ, ରତନାକୁ ନା ରଘୁକୁ? ତ 19ର ଯେଉଁ କରେକ୍ଟ ଆନ୍ସର ଆସିବ, 19ର ବି, ରତନାକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, ରଘୁନାଥ ରତନାକୁ ଚିହ୍ନିଲେ କିପରି? ରତନା ରଘୁନାଥଙ୍କର ସ୍କୁଲର ଛାତ୍ର, ରଘୁନାଥଙ୍କର ଗାଁ ପିଲା, ରଘୁନାଥଙ୍କ ବନ୍ଧୁର ପୁଅ ଏବଂ ରତନା ରଘୁନାଥଙ୍କର ଜଣାଶୁଣା। ତ 20ର ଯେଉଁ ଆନ୍ସର ଆସିବ, ତାଙ୍କ ସ୍କୁଲର ଛାତ୍ର, ତେଣୁ ରଘୁନାଥ ରତନାକୁ ଚିହ୍ନି ପାରିଲେ। ଓକେ, ନେକ୍ସଟ ଆମର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। ସେ କହିଲା ABC, ଏଠି ଆମେ ଗୋଟେ ଗାର ନେଇଯିବା, ଯାର ନାଁ ଦେଲା, ସିଏ କହୁଛି ଏଠି ଅଛି ଏ, ଏଠି ଅଛି ବି, ଏଠି ଅଛି ସି। ସେ ଦେଲା ଏସି ହେଉଛି 6 ସେଣ୍ଟିମିଟର, ତା ଅର୍ଥ ଟୋଟାଲଟା ଦେଲା କେତେ? ଟୋଟାଲଟା ହେଉଛି ଆମର 6 ସେଣ୍ଟିମିଟର। ଓକେ, ବିସି ଦେଲା 2, ଇଏ ହେଲା 2। ଯଦି ଟୋଟାଲଟା 6, ଇଏ ହେଲା 2, ଇଏ କେତେ ହେବ? 4 ସେଣ୍ଟିମିଟର। 6ରୁ 2 ଆମେ ଫେଡ଼ିବା, 4 ସେଣ୍ଟିମିଟର ହେଉଛି କରେକ୍ଟ ଆନ୍ସର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ହେଲା 22 ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ସ୍ଥୂଳକୋଣୀ ତ୍ରିଭୁଜରେ ତିଆରି କରିବା। ସ୍ଥୂଳକୋଣୀ ତ୍ରିଭୁଜ ଏଇଭଳିଆ ଭାବରେ ରହିବ। ତ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିବ? ତ 22 ନମ୍ବର ଯେଉଁ ଆନ୍ସର ଆସିବ, ଇଏ ତ ଆମର ସ୍ଥୂଳ କୋଣ ରହିବ, ତ ସୂକ୍ଷ୍ମ କୋଣ ରହିବ ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟି ରହିପାରିବ। ତେଣୁ ଆନ୍ସର ହେଉଛି ଦୁଇଟି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ସମବାହୁ ତ୍ରିଭୁଜ, ଆମେ ଯଦି ସମବାହୁ ତ୍ରିଭୁଜଟା ତିଆରି କରିବା, ତାର ପ୍ରତିସମ ଅକ୍ଷ ତିଆରି କରିବା, ଦେଖ ଏଇଭଳିଆ ହେବ 1, ତାପରେ ଇଏ ହେବ ଗୋଟେ 2 ଏବଂ ଆଉ ଗୋଟେ ଏଇଭଳିଆ ହେବ 3। ଓକେ, ତିନୋଟି ତାର ପ୍ରତିସମ ଅକ୍ଷ ରହିପାରିବ। 23ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ବହୁତ ସହଜ। ସେ କହିଲା ଗୋଟିଏ ଲୁଡୁ ଗୋଟିର ଆକୃତି କିପରି? ଲୁଡୁ ଗୋଟି ଆମେ ସମସ୍ତେ ଜାଣିଛେ ନା, ଲୁଡୁ ଗୋଟି ଯେଉଁ ରହିଛି, ଲୁଡୁ ଗୋଟିର ପ୍ରତ୍ୟେକ ପାର୍ଶ୍ୱ ସମାନ। ଯଦି ପ୍ରତ୍ୟେକ ପାର୍ଶ୍ୱ ସମାନ, ତାହେଲେ ସେ କି ପ୍ରକାର ଚିତ୍ର ନା ଲୁଡୁ ଗୋଟି ଆମର ହେଉଛି ସମଘନ। ଓକେ, ସମଘନ ହେଉଛି ତାର କରେକ୍ଟ ଆନ୍ସର 24ର। ନେକ୍ସଟ ହେଲା 25 ନମ୍ବର, ଗୋଟିଏ ଆୟତ ଚିତ୍ରର ପରିସୀମା 144 ସେଣ୍ଟିମିଟର, ଦୈର୍ଘ୍ୟ 56 ହେଲେ ପ୍ରସ୍ଥ କେତେ?
ଯଦି ଆୟତକ୍ଷେତ୍ରର ପରିସୀମା ଦେଇଛି, ପରିସୀମାର ସୂତ୍ର କ'ଣ ନା ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2କୁ 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଇଛି 56 ପ୍ଲସ୍ ପ୍ରସ୍ଥ କେତେ? ପ୍ରସ୍ଥ ଦେଇନାହିଁ। ତା ଅର୍ଥ ଏତିକି ପରିସୀମାକୁ କେତେ ମିଟର ନା 144 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା? 144 ସମାନ ଏଇଟା ଗୁଣିଲେ କେତେ ଆସିବ? 212, ଦୂରକ୍ଷଣ ହେଲା 1। ନହେଲେ ଗୋଟେ କାମ କରିବା, 56କୁ 56 ପ୍ଲସ୍ ପ୍ରସ୍ଥ ଆମେ ରଖିବା, ଏ ଦୁଇଟା ଏପଟେ ହରଣ କରିଦେବା। ତ ଆମର ଉତ୍ତର ଆସିଗଲା 2 ସତା 14, 72। 72 ହେଲେ 56 ପ୍ଲସ୍ ପ୍ରସ୍ଥ, 56ରେ ପ୍ରସ୍ଥ ମିଶିଲେ 72, ତାହେଲେ ପ୍ରସ୍ଥ ଆସିବ 72 ଫେଡ଼ାଣ 56। ତ ଉତ୍ତର ଆମକୁ ମିଳିଗଲା। ପ୍ରସ୍ଥ କେତେ ନା 12ରୁ 6 ଗଲେ 6, 6ରୁ 5 ଗଲେ 1, 16। ତ ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର। ଓକେ, 25ର। ନେକ୍ସଟ 26 ନମ୍ବର ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା, ଗୋଟେ ଆୟତକ୍ଷେତ୍ରର ପ୍ରସ୍ଥ ଦେଲା, ହେଲେ କ୍ଷେତ୍ରଫଳ କେତେ? ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମକୁ ଜଣାଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା 6, 8 ଷୋହକ 48 ବର୍ଗ ସେଣ୍ଟିମିଟର। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ 27 ନମ୍ବର, 1 ଲକ୍ଷ କେତେ ଅୟୁତ? 1 ଲକ୍ଷ ଆମେ ଲେଖିପାରିବା, 1 ଲେଖିଲେ 1 ଦଶ ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ହେଇଗଲା। କେତେ ଅୟୁତ? 1 ଦଶ ଶହ ହଜାର ଅୟୁତ। ଅୟୁତ ହେଲେ ଏଇଟା ହେଲା ଆମର ଅୟୁତ ଘର, ତାର ଅର୍ଥ ଏଠି ରହିଲା କେତେ? 10। ତେଣୁ ଉତ୍ତର ଆସିବ 27ର ସିଏ ହେବ ଡି, 10 ଅୟୁତ ଯଦି ଆମେ ନେବା ତାହେଲେ 1 ଲକ୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଲା, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ନା 10,000। 10,000 ପରବର୍ତ୍ତୀ 10,001। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର। ସହଜ ପ୍ରଶ୍ନ ଅଛି। 29ର ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ। ମନେକର ଗୋଟେ ସଂଖ୍ୟାଟେ ଆମେ ନେଲେ 5, 5ର ଗୁଣନୀୟକ କିଏ କିଏ ନା 1 ଆଉ 5। ତାହେଲେ 5ର ବୃହତ୍ତମ ଗୁଣନୀୟକ କିଏ ନା ସେ ନିଜେ। ତା ଅର୍ଥ ସେହି ସଂଖ୍ୟା ଏଠି ଆମର ଉତ୍ତର ଆସିବ, ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ସଂଖ୍ୟା ନିଜେ। ତାପରେ ଦେଲା 30 ନମ୍ବର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ମିଶାଇବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ତାପରେ ଆମେ ତାକୁ ଯୋଗଫଳ କରିବା। ଯୋଗଫଳ କଲେ 9 0 9 9 0 9 0 1, 1099। 1099 ହେଉଛି correct answer, option D. Next ଆମେ 31 ନମ୍ବରକୁ ଯିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ 10 ଗୁଣନ କଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେବ? 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଦେବା ଉଦାହରଣ ସ୍ୱରୂପ। ନେଇଗଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ, ସେଥିରେ 10 ଗୁଣନ କରିବା, ଗୁଣନ 10 କର, ତାହେଲେ କେତେ ଆସିବ ଉତ୍ତର? 1 2 3 4 5 0। ତାର ତ କେତେଟା ଅଙ୍କ ହେଲା? ଟୋଟାଲ 6ଟି ଅଙ୍କ। ତାହେଲେ ଆନ୍ସର କେତେ? 6 ଅଙ୍କ ହେବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଲା, 8 କିଗ୍ରା ବାଇଗଣର ଦାମ 96 ଟଙ୍କା ହେଲେ 10 କିଗ୍ରା ବାଇଗଣର ଦାମ କେତେ? 8 କିଲୋକୁ ଯଦି 96, 1 କିଲୋକୁ 96 ହରଣ 8, ତ କେତେ ଆସିଲା? 12 ଟଙ୍କା। 10 କିଲୋର ଦାମ 12 ଗୁଣନ 10, ଉତ୍ତର ଆସିଲା 120 ଟଙ୍କା। ଓକେ, 120 ଟଙ୍କା, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ନେକ୍ସଟ 33 ନମ୍ବର, 23/4କୁ ମିଶ୍ର ଭଗ୍ନାଂଶରେ ପରିଣତ କର। ତ ଆମେ ସମସ୍ତେ ଜାଣିଛେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ହରଣ କରିବାକୁ ପଡ଼େ। 4 4 ପଞ୍ଚା କେତେ? 4 ପଞ୍ଚା ହେଲା 20, ଏଠି ବଳିଲା 3, ତାହେଲେ ଏଇଟା ହେବ 5.3 ବିଭକ୍ତ 4, ଯେଉଁଟା ଅପସନ୍ ବିରେ ଆଭେଲେବୁଲ୍ ଅଛି। ତ 33ର ଆନ୍ସର ହେବ ବି। ତାପରେ ନେକ୍ସଟ ଆମେ ଦେଖିବା 34, କେତୋଟି 1 ବିଭକ୍ତ 5କୁ ଯୋଗ କଲେ ଯୋଗଫଳ 2 ହେବ? ଦେଖ, 1 ବିଭକ୍ତ 5 କଥା ଯଦି କହିବା, ଆମେ 1 ବିଭକ୍ତ 5ର ଗୋଟେ ଚିତ୍ର କରିନେବା। 1 2 3 4 5। ଓକେ, ତାହେଲେ ଏଇ ଯେଉଁ ଅଂଶଟା ଆମର ରହିଲା, ଏଇ ଅଂଶଟାକୁ ଆମେ ନେଇପାରିବା କେତେ ନା 1 ବିଭକ୍ତ 5। ଯଦି ଏଇ ଅଂଶଟାକୁ ଆମେ ନେଲେ 1 ବିଭକ୍ତ 5, ଏ ଟୋଟାଲଟା ହେଲା ଗୋଟେ, ତାହେଲେ ଇଏ ବି ଗୋଟେ 1 ବିଭକ୍ତ 5, ଇଏ ବି ଗୋଟେ 1 ବିଭକ୍ତ 5, ଇଏ ବି ଗୋଟେ 1 ବିଭକ୍ତ 5, ଇଏ ବି ଗୋଟେ 1 ବିଭକ୍ତ 5। ତାହେଲେ ଟୋଟାଲ ଯଦି ଆମେ 5ଟି ନେଉଛେ ତାହେଲେ ହେଉଛି 1। ତାହେଲେ 2 ହେବା ପାଇଁ କେତେଟା ଦରକାର?
ନା 5ଟିରେ ଯଦି 1 2 ହେବା ପାଇଁ ଦରକାର, 5 ଦୁଗୁଣେ 10ଟି। ତେଣୁ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ, ଡ୍ୟାସ୍କୁ ଏକ ଶତାଂଶ କୁହାଯାଏ। ଶତାଂଶ ମାନେ 1 ବିଭକ୍ତ 100। ତ 1 ବିଭକ୍ତ 100 ଆମର ଡି ଅପସନ୍ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ 36 ନମ୍ବର। 36 ନମ୍ବର ଦେଲା, ବସ୍ତୁର ଓଜନ ମାପିବାର ଏକକ କ'ଣ? ଓଜନ କୋଉଥିରେ ମପାଯାଏ? କିଲୋଗ୍ରାମ, ଗ୍ରାମ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କା ନୋଟ ବଦଳରେ କେତେ ଟଙ୍କା କେତେ ଖଣ୍ଡ 5 ଟଙ୍କିଆ ମିଳିବ? ତ ଟୋଟାଲ ହେଲା 200 ଟଙ୍କା, ଆମକୁ ଆଣିବାର ଅଛି 5 ଟଙ୍କିଆ ମୁଦ୍ରା। କାଟିଦେଲେ କେତେ ଆନ୍ସର ଆସୁଛି? 40। ତାହେଲେ କେତେ ଖଣ୍ଡ ମିଳିବ? 40 ଖଣ୍ଡ। ପରବର୍ତ୍ତୀ ହେଲା, ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ଏଇଟା ହେଇପାରିବ 38, ଯୋଉଟା 3ଟି ବା 4ଟି ପୂର୍ଣ୍ଣ ସପ୍ତାହ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ଦୁଇଟି ଯମଜ ମୌଳିକ ସଂଖ୍ୟାର ଗସାଗୁ କେତେ? ଯମଜ ମୌଳିକ ମନେକର ଲେଖିଲେ 3 ଆଉ 5, ଏମାନଙ୍କର ଗସାଗୁ କେତେ ହେବ? କୌଣସି ସଂଖ୍ୟାରେ ସେ ବିଭାଜ୍ୟ ହେବେ ନାହିଁ, ତେଣୁ ଗସାଗୁ ଆସିବ 1। 39ର ଆନ୍ସର ହେଲା ବି। ଲାଷ୍ଟ କ୍ୱେଶ୍ଚିନ୍ ଗଣିତର ଯେ କୋଣର ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସିଏ ହେଉଛି ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ମାପିଥାଉ। ବର୍ତ୍ତମାନ ଆମର ସାଧାରଣ ବିଜ୍ଞାନ ବିଭାଗ ଆସିଗଲା। ପ୍ରଥମ ପ୍ରଶ୍ନ ଅଛି, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଯେତେବେଳେ 10 ବର୍ଷ ହୁଏ ସେତେବେଳେ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ତ ସିଏ ହେଉଛି ଟିଟାନସ୍। ଟିଟାନସ୍ର ପ୍ରତିଷେଧକ ଦିଆଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା, ହାଡ଼ଫୁଟି, ସାଧାରଣ ସର୍ଦ୍ଦି, ଅପପୁଷ୍ଟି। ତ ୟାର ଆନ୍ସର ଆସିବ ଅପପୁଷ୍ଟି। ସାଧାରଣ ସର୍ଦ୍ଦି ଜଣଙ୍କ ଠାରୁ ଆଉ ଜଣକୁ ଡେଇଁଥାଏ, ଯକ୍ଷ୍ମା ବି ଆଉ ହାଡ଼ଫୁଟି ବି। ତେଣୁ କରେକ୍ଟ ଆନ୍ସର ହେଲା ଅପପୁଷ୍ଟି। ନେକ୍ସଟ ଆମେ 43 ନମ୍ବର ଦେଖିବା। 43 ନମ୍ବର ଦେଲା, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ? କାଠ ଚୌକି, ପ୍ଲାଷ୍ଟିକ ଚୌକି, ଲୁହା ଚୌକି, ଆଲୁମିନିୟମ ଚୌକି। ତ ଏଠି ଯେଉଁ ଆନ୍ସର ଆସିବ 43, 43ର ଆନ୍ସର ଆସିବ ଏ, ଏଇଟା ହେବ କାଠ ଚୌକି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଲା, ଆବର୍ଜନା ଗୁଡ଼ିକ କ'ଣ କରିବା ଉଚିତ ନୁହେଁ? ପୋଡ଼ିବା, କବାଡ଼ିଆଙ୍କୁ ଦେବା, ପୋତିବା, କାରଖାନାକୁ ପଠେଇବା। ତ 44ର ଆନ୍ସର ଆସିବ ଯେଉଁ ସିଏ ହେଉଛି ଏ, ତାକୁ ଆମେ ପୋଡ଼ିବା ଉଚିତ ନୁହେଁ, କାହିଁକିନା ପୋଡ଼ିଲେ ବିଷାକ୍ତ ଗ୍ୟାସ୍ ତା ଦେହରୁ ବାହାରୁଛି ଆଉ ବାୟୁମଣ୍ଡଳ ଦୂଷିତ ହେଉଛି। 45 ନମ୍ବର, କେଉଁ ପ୍ରକାର ବିପର୍ଯ୍ୟୟ ସମୟରେ ସାପ କାମୁଡ଼ା ପ୍ରତି ସାବଧାନ ହେବାକୁ ହୁଏ? ବନ୍ୟା ବେଳେ, ଭୂମିକମ୍ପ ବେଳେ, ଅଗ୍ନି ଉଦ୍ଗୀରଣ ବେଳେ, ଘର ପୋଡ଼ି ବେଳେ। ତ ଏଇଟା ହେବ 45ର ଆନ୍ସର ହେବ ଏ, ବନ୍ୟା ବେଳେ, କାହିଁକିନା ବନ୍ୟା ବେଳେ ଗାତ ଭିତରେ ପାଣି ପଶିଯିବ, ତେଣୁ ସାପମାନେ ବାହାରକୁ ପଳେଇ ଆସନ୍ତି। ନେକ୍ସଟ 46 ନମ୍ବର, କେଉଁଠାରେ ଭୂମିକମ୍ପ ସୃଷ୍ଟି ହେଲେ ସୁନାମି ହୋଇଥାଏ? ସମତଳ ଅଞ୍ଚଳ ନୁହେଁ, ପର୍ବତ ଶ୍ରେଣୀ ବି ନୁହେଁ, ମାଳଭୂମି ବି ନୁହେଁ, ସମୁଦ୍ର ହେଉଛି ଏହାର correct answer. Okay, 46 number. 47 number, ଜ୍ୱର ମାପକ ଯନ୍ତ୍ରକୁ କ'ଣ କୁହାଯାଏ? ଷ୍ଟେଥୋସ୍କୋପ ନୁହଁ, ମାଇକ୍ରୋସ୍କୋପ ବି ନୁହଁ, ଲାକ୍ଟୋମିଟର ବି ନୁହଁ। ଏହାର ଯେଉଁ ସଠିକ ଉତ୍ତର ହେବ ସିଏ ହେବ ଥର୍ମୋମିଟର। ଜ୍ୱର ମାପକ ଯନ୍ତ୍ରକୁ ଥର୍ମୋମିଟର କୁହାଯାଏ। କୁକୁର କାମୁଡ଼ିଲେ କ'ଣ କରିବା ଉଚିତ? କ୍ଷତକୁ ସାବୁନରେ ଧୋଇବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା, ଗୁଣିଆ ପାଖକୁ ନେବା, ଡାକ୍ତରଙ୍କ ପାଖକୁ ନେବା। ସେ ପଚାରିଛି କୁକୁର ଯଦି କାମୁଡ଼ିବା ଆମେ କ'ଣ କରିବା ଉଚିତ ନୁହେଁ? ଆମେ ଗୁଣିଆ ପାଖକୁ ନେବା ଉଚିତ ନୁହେଁ, ଡାକ୍ତରଙ୍କ ପାଖକୁ ନେଇକି ଯିବା ଆଉ କ୍ଷତକୁ ସାବୁନରେ ଧୋଇବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା। ତେଣୁ 48ର ଆନ୍ସର ହେବ ସି। ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ? ବହୁତ ସହଜ ପ୍ରଶ୍ନ, ଏଇଟା ହେବ ଗାଲିସି। କେଉଁ ପଶୁର ଶରୀରରେ ପଟା ପଟା ଦାଗ ଥାଏ? ଭାଲୁ, ସିଂହ, ଓଟ, ବାଘ। ତ ୟାର ସଠିକ ଉତ୍ତର ହେଉଛି ବାଘ। ବାଘର ଶରୀରରେ ପଟା ପଟା ଦାଗ ଥାଏ। ନେକ୍ସଟ ହେଲା 51 ନମ୍ବର, ଗାଡ଼ି ମଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି କରେ? ଗାଡ଼ି ମଟରରୁ କେଉଁ ଗ୍ୟାସ୍ ବାହାରୁଛି? ଅଙ୍ଗାରକାମ୍ଳ, carbon monoxide, nitrous oxide, sulphur dioxide. ତ 51 ଯେଉଁ ଆନ୍ସର ଆସିବ ସେ ହେଉଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଲେ ତାପମାତ୍ରା ବୃଦ୍ଧି ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ଗ୍ରହଣ କରେ? ସେ ସମସ୍ତଙ୍କୁ ଜଣାଅଛି, ସିଏ କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଦହନରେ କେଉଁ ଗ୍ୟାସ୍ ସହାୟକ? ଏହାର ସଠିକ ଉତ୍ତର ହେବ ଅମ୍ଳଜାନ। ଅମ୍ଳଜାନ ଦହନରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 54, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରେ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ମିଥେନ୍। ତ ଏହାର ସଠିକ ଉତ୍ତର ଆସିବ ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ଅଛି? 78, 21, 23, 1। ତ 55ର କରେକ୍ଟ ଆନ୍ସର ଆସିବ 21 ଭାଗ। ଅମ୍ଳଜାନ କେତେ ଭାଗ ଅଛି? 21 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଦହନରେ କେଉଁ ଗ୍ୟାସ୍ ସହାୟକ ହୁଏ? ଏଇଟା ରିପିଟ୍ ହେଲା, ଏଇଟା ହେବ ଅମ୍ଳଜାନ, ଟିକିଏ ଆଗରୁ କହିଥିଲି। ପରବର୍ତ୍ତୀ ପ୍ରଶ୍ନ ଦେଲା, କେତେ ମସିହାରେ ଥର୍ମୋମିଟର ଉଦ୍ଭାବନ କରାଯାଇଥିଲା? ତ 57ର ଆନ୍ସର ଆସିବ ଡି, 1593 ଖ୍ରୀଷ୍ଟାବ୍ଦରେ ଥର୍ମୋମିଟର ଉଦ୍ଭାବନ କରାଯାଇଥିଲା। ନେକ୍ସଟ ଆମର 58 ନମ୍ବର। 58 ନମ୍ବର ଦେଲା, ରେଫ୍ରିଜରେଟର କେତେ ମସିହାରେ ଉଦ୍ଭାବନ କରାଯାଇଥିଲା? ରେଫ୍ରିଜରେଟର ସିଏ ହେଉଛି 1834। 1834ରେ ରେଫ୍ରିଜରେଟର ଉଦ୍ଭାବନ କରାଯାଇଥିଲା। ମୁହଁ ଧୋଇବା ବେଳେ ପାଣି ପାଇପ୍ ଅତି କମରେ 2 ମିନିଟ୍ ଖୋଲା ରଖିଲେ କେତେ ଲିଟର ଜଳ ନଷ୍ଟ ହେବ? ଯେତେବେଳେ ଆମେ ମୁହଁ ଧୋଉଛେ, ଟ୍ୟାପ୍ ଅନ୍ କରିକି ଯେତେବେଳେ ଧୋଉଛେ, 2 ମିନିଟ୍ ଯଦି ଏଭଳିଆ କରିବ, କେତେ ଲିଟର ପାଣି ଆମର ନଷ୍ଟ ହେଇଯିବ? 3 ଲିଟର, ପାଖାପାଖି 3 ଲିଟର ପାଣି ନଷ୍ଟ ହେବ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ 60 ନମ୍ବର। ଓକେ, 60 ନମ୍ବର ହେଲା, ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତରରେ ଥିବା ଜଳର କେତେ ଶତାଂଶ ମାନବ ସମାଜ ବ୍ୟବହାର କରେ? ଭୂପୃଷ୍ଠ ବା ଭୂ ଆଭ୍ୟନ୍ତରରେ ଯେତେ ଜଳ ଅଛି କେତେ ଶତାଂଶ? 1ରୁ କମ୍, 10ରୁ ଅଧିକ, 5ରୁ ଅଧିକ, 1ରୁ ଅଧିକ। ତ 60ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ 1ରୁ ଅଧିକ। ଇଏ ଥିଲା ସେଟ୍ 4ର 1ରୁ 60 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟରେ ଆମେ 61ରୁ 100 ପର୍ଯ୍ୟନ୍ତ ଆଲୋଚନା କରିବା। ଏବଂ ଯେଉଁମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼ କର। ସେଥିରେ ତୁମକୁ ଅନଲାଇନ୍ ଟେଷ୍ଟ ମିଳିବ ଏବଂ PDF ମଧ୍ୟ ତୁମେ ପାଇପାରିବ। ତ ପିଲାମାନେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.